କଳାବ୍ୟାଜ୍ ପିନ୍ଧି ଢେଙ୍କାନାଳ ଆର୍‌ବିଏସ୍ ଆୟୁଷ୍ ଡାକ୍ତରଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲାର ସମସ୍ତ 31 ଜଣ ଆର୍‌ବିଏସ୍ ଆୟୁଷ୍ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଗତ 11 ତାରିଖରୁ କଳାବ୍ୟାଜ୍ ପିନ୍ଧି କାର୍ଯ୍ୟରତ ଅଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡାକ୍ତରମାନେ ଓଡ଼ିଶାର ସମସ୍ତ ଜୋନ୍ରୁ 18 ବର୍ଷ ବୟସର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ରୋଗ ଚିହ୍ନଟ କରିବା ସହ ସାଧାରଣ ଜନତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛୁ। ବିଭିନ୍ନ ଦୈବୀ ଦୁର୍ବିପାକ, ମହାମାରୀ ତଥା କୌଣସି ବି ଜରୁରୀ ପରିସ୍ଥିତିରେ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯାଇ ନିଜର ଜୀବନକୁ ବାଜି ଲଗାଇବାକୁ ପଛାଇ ନାହାନ୍ତି। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଯାହାକି କରୋନା ମହାମାରୀ ସଂକ୍ରମଣ ସମୟର କଥା। ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ମାନ୍ୟବର ଓଡ଼ିଶା ସରକାର ସେମାନଙ୍କର ଅନୁରୋଧ ତଥା ନ୍ୟାଯ୍ୟ ଦାବି ପ୍ରତି କେବେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯଦି ଚଳିତ ଫେବୃଆରୀ ମାସ 15 ତାରିଖ ମଧ୍ୟରାତ୍ର ସୁଦ୍ଧା ମାନ୍ୟବର ଓଡ଼ିଶା ସରକାର ଆମର ଦାବି ପୂରଣ ସମ୍ବନ୍ଧରେ କିଛି ସକାରାତ୍ମକ ପଦକ୍ଷେପ ନ ନେଲେ, ତେବେ ସେମାନେ ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଥିବା ଠିକା ପ୍ରଥାରେ କାର୍ଯ୍ୟରତ ଓଡ଼ିଶାର 1272 ଆର୍‌ବିଏସ୍କେ ଆୟୁଷ୍ ଡାକ୍ତର କାର୍ଯ୍ୟସ୍ଥଳରେ ଉପସ୍ଥିତ ରହି ଦୈନନ୍ଦିନ କାର୍ଯ୍ୟରେ ଶାନ୍ତିପୂର୍ଣ୍ଣ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏସବୁ ସତ୍ତ୍ୱେ ଯଦି ଓଡ଼ିଶା ସରକାର ଚଳିତ ମାସ 19 ତାରିଖ ମଧ୍ୟରାତ୍ର ସୁଦ୍ଧା ସେମାନଙ୍କର ଦାବି ପୂରଣ ସମ୍ବନ୍ଧରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଚଳିତ ମାସ 20 ତାରିଖରୁ ସମସ୍ତ 1272 ଆର୍‌ବିଏସ୍କେ ଆୟୁଷ୍ ଡାକ୍ତର ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବାକୁ ବାଧ୍ୟ ହେବେ। ଅଦ୍ୟ ବିଶ୍ୱ ହୃଦରୋଗ ସଚେତନତା ଦିବସ ଅବସରରେ Doctor Om Prakash Baral, Doctor Bijay Sahu, Doctor Bijay Samal, Doctor Manoranjan Padhi, Doctor Arvind Satapathy, Doctor Ajit Sahu, Doctor Debjani Mansingh, Doctor Nivedita, Doctor Shakti Sudha, Doctor Debeswari ପ୍ରମୁଖ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର ବିଜୟ କୁମାର ସାହୁ, ଆୟୁଷ ଆର୍‌ବିଏସ୍କେ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏନ୍ଏଚ୍ଏମ୍ ଅଣ୍ଡରରେ ଦୀର୍ଘ 10 ବର୍ଷ ଏବଭ କାମ କଲେଣି। ଏ ସରକାରଙ୍କୁ ଆମେ ବିଭିନ୍ନ ସମୟରେ ଆମର ଦାବି ଉପସ୍ଥାପନା କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି କି ଆମକୁ ରେଗୁଲାରାଇଜେସନ୍ କରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଆମ ରାଜ୍ୟରେ 1272 ଆୟୁଷ ଡକ୍ଟର ଏବେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ 11 ତାରିଖରୁ 19 ତାରିଖ ଯାଏଁ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ। ଯଦିକା ସରକାର ଏଇ 19 ତାରିଖ ଭିତରେ ଆମକୁ କିଛି ପ୍ରତିଶ୍ରୁତି ନ ଦିଅନ୍ତି, ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ 20 ତାରିଖରୁ ଆମେ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ସେ ପର୍ଯ୍ୟନ୍ତ ଅଡ଼ି ବସିବୁ, କେମିତି ଆମର ରେଗୁଲାରାଇଜେସନ୍ କରାହେବ କିମ୍ବା ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯିବ। ଧନ୍ୟବାଦ।
ମୁଁ ଡକ୍ଟର ଦେବଯାନୀ ମାନସିଂ, ଆୟୁଷ ଆର୍‌ବିଏସ୍କେ ଏନ୍ଆର୍ଏଚ୍ଏମ୍ ଅଣ୍ଡରରେ କାମ କରୁଛି। ଆଉ ମୋର କହିବା କଥା ହେଲା, ଆମେ ଦୀର୍ଘ 10 ବର୍ଷ ହେଲାଣି ଆର୍‌ବିଏସ୍କେ ଅଣ୍ଡରରେ କାମ କରୁଛୁ। ଖାଲି ଯେ ଆମେ ଆର୍‌ବିଏସ୍କେ କାମ କରୁଛୁ ସେଇଟା ନାହିଁ, ତା ସହିତ ଆମକୁ ଅଲଗା କାମରେ ବି ଲଗାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟ, ଯେମିତି କେଉଁଠି ବିଭିନ୍ନ ପ୍ରକାର ମେଳା ପଡ଼ିଲା କି କେଉଁଠି ମହାମାରୀ ହେଲା, ଏମିତିକି ବହୁତ କାମ ଅଛି ଯେଉଁଥିରେ ଆମକୁ ଲଗାହେଉଛି। ଆଉ ରିସେଣ୍ଟଲି ଦେଖନ୍ତୁ, ଗୋଟେ କୋଭିଡ଼ ଭଳି ମହାମାରୀ, ଆମେ ଯେଉଁଥିରେ କି ଆମେ ଦିନ ରାତି ଆମ ଜୀବନକୁ ବାଜି ଲଗାଇ କୋଭିଡ଼ ପଜିଟିଭ୍ ପେସେଣ୍ଟ ସହିତ ଆସିକି ସେମାନଙ୍କୁ ଟ୍ରିଟମେଣ୍ଟ କରିଥିଲୁ। ମାନେ ଏତେ ସବୁ କରିବା ସତ୍ତ୍ୱେ ବି ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରେଗୁଲାର କରୁଛନ୍ତି ନା ନାହିଁ, ନା କିଛି ସାଲାରୀ, ମାନେ ପ୍ରାପ୍ୟ ସାଲାରୀ ଆମକୁ ଦେଉଛନ୍ତି। ତେଣୁ ଆମେ ଆଜି ସମସ୍ତେ ବ୍ଲାକ୍ ବ୍ୟାଜ୍ ଧାରଣ କରିଛୁ। ପୁରା 19 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ। ତେଣୁ ଆଗାମୀ 19 ତାରିଖ ପରେ 20 ତାରିଖକୁ ଭାବିଛୁ ମାନେ ଆନ୍ଦୋଳନକୁ ଓହରିବୁ। ଆଉ ଖାଲି ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି।